Hare Krishna, Radhe Radhe. ମୁଁ ମୋ channel Radhe Gobinda home creation ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଗୋଟେ ନୂଆ ପ୍ରୟାସ କରିଛି। ତ ଦେଖନ୍ତୁ, ମୁଁ ଏଇଟା ବୋକ୍ରୋମ ନେଇଛି। ବୋକ୍ରୋମ ଉପରେ ଠାକୁରଙ୍କର ଗୋଟେ ନୂଆ ବସ୍ତ୍ର ତିଆରି କରିବା। ତ ଏ ବସ୍ତ୍ରଟା ମୁଁ ବୋକ୍ରୋମ ଉପରେ pant କରିବି। Painting କଲା ପରେ ମୁଁ ଆପଣଙ୍କୁ କହିବି କ'ଣ କରିବାର ଅଛି। ତ ମୁଁ first painting କରିବି, first draw କରିବି, draw କଲା ପରେ colour କରିବି। ତ ତାପରେ ମୁଁ ଯାହା decoration କରିବା କଥା ଏଥିରେ କରିବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଠାକୁରଙ୍କର ଲେହେଙ୍ଗାଟା, ରାଧାରାଣୀଙ୍କର ଲେହେଙ୍ଗାଟା ଯେଉଁ ୱେରେ କାଟିବା କଥା ମୁଁ କାଟି ସାରିଛି। ଆମେ ଏଇ ପିକ୍ଚରଟା ମୁଁ draw କରିବି ସେଥିରେ। ତ ଏଇଟା ମୁଁ ଉଲ୍ଟା ଦେଖେଇଛି, ସରି ସେଥିପାଇଁ। ତ ଦେଖିପାରୁଥିବେ, ଏଇ ପିକ୍ଚରଟା ମୁଁ ଏଥିରେ draw କରିବି। ତ draw କରିସାରିଲା ପରେ ମୁଁ colour କରିବି। Colour କରିସାରିଲା ପରେ ତାକୁ ଆମେ ବିଭିନ୍ନ ପ୍ରକାର ମୋତି, ଜରକନ ଏସବୁ ଦ୍ୱାରା ଆମେ ତାକୁ decorate କରିବା। ତ ଚାଲନ୍ତୁ, କେମିତି କ'ଣ କରିବା ମୁଁ ଆପଣଙ୍କୁ ଦେଖାଉଛି। ତ ଡ୍ରେସ୍ଟି ଦେଖିବେ ଆପଣ କିଭଳି ଲାଗୁଛି ଆପଣଙ୍କୁ। ତ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ବି କହିଥିଲି, ଆମେ middle class family, ଆମେ ଏତେ ଏତେ ଟଙ୍କାରେ dress ଠାକୁରଙ୍କ ପାଇଁ କିଣିପାରିବାନି। ତ ନିଜେ ତିଆରି କରିବାରେ ଯେଉଁ ଆନନ୍ଦ ଅଛି, ଯେଉଁ ଠାକୁରଙ୍କୁ ପିନ୍ଧେଇଲା ପରେ ଦେଖିଲା ପରେ ଯେଉଁ ଉତ୍ସାହ ଆସେ, ଯେଉଁ ଖୁସି ଲାଗେ, ତ ତା'ର ସୀମା ନଥାଏ। ତ ତେଣୁକରି ମୁଁ ନିଜେ ତିଆରି କରିବି ଭାବିଲି, ତ ମୁଁ ତିଆରି କଲି। ତ ଦେଖନ୍ତୁ ଡ୍ରେସ୍ଟା କିଭଳି ଭାବେ ହେଉଛି। ଆପଣ ନିହାତି ଦେଖିକି ନିଜେ ବି ଚେଷ୍ଟା କରିବେ କରିବା ପାଇଁ। ଆଉ ଆପଣଙ୍କୁ ଯଦି ଏଭଳି ଭାବରେ dress କିଛି ଦରକାର ଥାଏ, ତ ମୁଁ କମେଣ୍ଟରେ ନିହାତି କହିବେ ଏବଂ ମୋ ଚ୍ୟାନେଲରେ ମୁଁ ମୋର description ବକ୍ସରେ ମୁଁ ମୋର number ଦେଇଛି, ତ ଆପଣ ମୋତେ contact କରିପାରିବେ ଏଇଭଳି ଭାବରେ ଯଦି ଆପଣଙ୍କୁ କିଛି dress ଦରକାର ହୋଇଥାଏ। ତ ମୁଁ ଅଲଗା ପ୍ରକାର dress ମଧ୍ୟ ତିଆରି କରୁଛି। ତ ଯଦି ଆପଣମାନଙ୍କର କିଛି ଦରକାର ହେଇଥାଏ, ତ ମୋତେ ନିହାତି ଆପଣ SMS କରିପାରିବେ ଏବଂ କମେଣ୍ଟରେ ମଧ୍ୟ ଜଣାଇ ପାରିବେ। ତ ଚାଲନ୍ତୁ ଦେଖିବା, ମୁଁ ଡ୍ରେସ୍ଟିକୁ draw କରୁଛି। Draw କରିସାରିଲା ପରେ କ'ଣ କ'ଣ କରିବି, କେମିତି colour କରୁଛି, କେଉଁ colour use କରାଯିବ, କ'ଣ ହେବ, ତ ଏଇସବୁ ଜିନିଷ ମୁଁ ଆପଣଙ୍କୁ details ୟା ଭିତରେ କହିବି। ତ ଏଥିରେ ଆପଣ କ'ଣ କରିବେ ନା ବକ୍ରମ ନେବେ, କାରଣ ବକ୍ରମ ଟିକେ ମୋଟା ହେଇଥାଏ। ତ ବକ୍ରମ ଉପରେ colour କଲେ ତ କଲର୍ଟା ଭଲ ଭାବରେ ରୁହେ। ତ ଯଦି ମୁଁ ଦେଖନ୍ତୁ paper ନେଇଛି, paper ଉପରେ colour କରୁଛି। ଯଦି ଆପଣ normal କପଡ଼ା ବି ନିଅନ୍ତି, କଟନ୍ର କପଡ଼ା ନିଅନ୍ତି, ତ cotton କପଡ଼ାରେ ଡ୍ରଇଂଟା ଭଲ ହୁଏ, colour ବି ଭଲ ହୁଏ। ତ cotton କପଡ଼ା ଯଦି ନେଉଛନ୍ତି ଆପଣ, ତାହେଲେ paper ଉପରେ ପକାଇକି କରିବେ। ତ ଆପଣ ଯେମିତି draw କରିବା ପାଇଁ ଚାହୁଁଛନ୍ତି କରିପାରିବେ। Acrylic କଲର୍ରେ କରିବେ, କାରଣ acrylic କଲର୍ଟା long lasting ରୁହେ, water proof ରୁହେ ଟିକେ। ତ ତେଣୁକରି ଆପଣ water କଲର୍ରେ ନ କରିକି ଆପଣ ଆକ୍ରେଲିକ୍ରେ କରିପାରିବେ। ତ ଆକ୍ରେଲିକ୍ରେ colour ବି ଯାହା ଚାହିଁବେ ଆପଣ ଯେମିତି draw କରିକି ଯାହା ବି କରିକି ଆପଣ କରିପାରିବେ। ତ ଏଇଟା ମୁଁ ରାଧାଙ୍କର ଲେହେଙ୍ଗା ତିଆରି କରୁଛି। ୟା ପରେ ମୁଁ ଆଣ୍ଠୁଆ ଗୋପାଳଙ୍କର dress ତିଆରି କରିଛି। ଅବଶ୍ୟ ତା'ର ଭିଡ଼ିଓଟା ମୁଁ କରିନି, ତ ମୁଁ next video ନିହାତି କରିବି ତା ପାଇଁ। ତ ଆପଣମାନଙ୍କର comment ଆସିବା ଦରକାର। ଆସିଲେ ମୋତେ ନିହାତି ଭଲ ଲାଗିବ, ତ ମୁଁ ଆପଣଙ୍କୁ କରିକି ଦେଖେଇବି। ତ କୃଷ୍ଣଙ୍କର ବି ଅଛି, ଚୋଲି ଅଛି, ତାଙ୍କର pant ଅଛି, ତାଙ୍କର dhoti ଅଛି। ତ ମୁଁ ଏସବୁ ଜିନିଷ କରିଛି। ତ ଆପଣଙ୍କୁ ୟା ପରେ ପରେ ଗୋଟେ ଗୋଟେ video update କରିବି। ତ ଆପଣମାନେ ଏଇଭଳି ଭାବେ colour start କରିବେ, colour କରିବେ। ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ମୁଁ ତା ଦେହରେ ଜରକନ, ମୋତି ଆଉ ଆମର ଚୁମକି, stone ଇତ୍ୟାଦି ସବୁ joint କରିକି ଡ୍ରେସ୍କୁ decorate କରୁଛି। ତ ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ, ଡ୍ରେସ୍ଟି colour ହେଇକି ready ହେଇସାରିଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର Radhakrishna ଅଛନ୍ତି, ରାଧାକୃଷ୍ଣଙ୍କୁ ବୁଝାଉଛନ୍ତି କିଛି। ତ ବହୁତ ସୁନ୍ଦର ଦୃଶ୍ୟ। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ମୋ ହାତରେ ଯାହା ଆସିଲା, ମୁଁ ଠାକୁର ମୋତେ ଯେମିତି ସେବା ଦେଲେ ମୁଁ ତାଙ୍କର ସେମିତି ସେବା କରୁଛି। ତ ଦେଖନ୍ତୁ, ମୁଁ ଏଠି ଠାକୁରଙ୍କର ମୋରପଙ୍ଖ ତିଆରି କରୁଛି, କାରଣ ମୟୂରର ପଙ୍ଖ ତାଙ୍କର ବହୁତ ପ୍ରିୟ ଥାଏ, ତେଣୁକରି ମୁଁ ତିଆରି କରୁଛି ସେଇଟା। ତ ଦେଖନ୍ତୁ, ଲେହେଙ୍ଗା ଏବେ ପୁରା ready ହେଇସାରିଲାଣି, colour ପେଣ୍ଟରେ ready ହେଇସାରିଲାଣି। ତ ପରେ ଆମେ କାମ କରିବା next କାମ, ଯେଉଁଗୁଡ଼ାକି ଆମେ ଜରକନ, ମୋତି ଏସବୁ ଜିନିଷର କାମ କରିବା। ତ ଚାଲନ୍ତୁ ଦେଖିବା କେମିତି ମୁଁ କରୁଛି।
ବନ୍ଧୁଗଣ, ଦେଖିପାରୁଥିବେ ଡ୍ରେସ୍ଟି ପୁରା ready ହେଇସାରିଛି। ତ ଡ୍ରେସ୍ଟି କିଭଳି ଲାଗୁଛି ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣାଇବେ ଏବଂ ମୁଁ ମୋ number ଦେଇଛି, ତ ଆପଣମାନଙ୍କୁ ଯଦି ଏମିତି dress ଦରକାର ହେଇଥାଏ ତ ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣାଇଲେ ମୁଁ ତ ସେଇ ଅନୁସାରେ ଆପଣଙ୍କୁ ତିଆରି କରିକି ଦେବି। Hare Krishna, Radhe Radhe.